ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। 102ରେ ମେଡିକାଲ ଆସିଲେ, ଅଟୋରେ ନର୍ସିଂହୋମ ଗଲେ। କେନ୍ଦ୍ରାପଡା ଜିଲ୍ଲା ମେଡିକାଲକୁ ଦଲାଲ ମୁକ୍ତ କରିବାକୁ ପ୍ରଶାସନ କିଛିଦିନ ତଳେ 3 ଜଣ ଦଲାଲକୁ ଗିରଫ କରିଥିଲେ। ଏବେ ବି କେନ୍ଦ୍ରାପଡା ମେଡିକାଲରେ ଦଲାଲମାନଙ୍କ ପ୍ରାଦୁର୍ଭାବ ରହିଥିବା ଜଣାପଡ଼ିଛି। ଗୁରୁବାର ଅପରାହ୍ନରେ 102 ଆମ୍ବୁଲାନ୍ସରେ ମେଡିକାଲକୁ ଆସିଥିବା ଜଣେ ପ୍ରସୂତି ଆମ୍ବୁଲାନ୍ସରୁ ଓହ୍ଲାଇବା କ୍ଷଣି ଏକ ଘରୋଇ ନର୍ସିଂହୋମର ଦଲାଲମାନେ ପ୍ରସୂତି ବିଭାଗ ଦ୍ୱାର ମୁହଁରେ ଏକ ଅଟୋ ରିକ୍ସା ଲଗାଇ ତାଙ୍କୁ ମେଡିକାଲ ପରିସରରୁ ତରବରିଆ ଭାବରେ ନର୍ସିଂହୋମକୁ ନେଇଯାଇଥିଲେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ 102 ଆମ୍ବୁଲାନ୍ସର ଡ୍ରାଇଭରକୁ ନିଲମ୍ବନ କରିବାକୁ ଆଦେଶ ଦେବା ସହିତ ପୋଲିସ ଦ୍ୱାରା ଦଲାଲକୁ ଗିରଫ କରିବାକୁ ସିଡିଏମ୍ଓ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡା ମେଡିକାଲକୁ ଜଣେ ପ୍ରସୂତି ସରକାରୀ ଦେୟମୁକ୍ତ 102 ଆମ୍ବୁଲାନ୍ସରେ ପ୍ରସବ ପାଇଁ ଆଶାକର୍ମୀଙ୍କ ସହ ଆସିଥିଲେ। ପୂର୍ବରୁ ଏ ସମ୍ପର୍କରେ ଆମ୍ବୁଲାନ୍ସ ଡ୍ରାଇଭର ନର୍ସିଂହୋମ କର୍ତ୍ତୃପକ୍ଷକୁ ଖବର ଦେବା ସହିତ ଯୋଗାଯୋଗରେ ରହିଥିଲେ। ସରକାରୀ ମେଡିକାଲ ଅପେକ୍ଷା ଘରୋଇ ନର୍ସିଂହୋମରେ ଭଲ ଚିକିତ୍ସା ସେବା ମିଳିବାର ଲୋଭ ଦେଖାଇ ଆମ୍ବୁଲାନ୍ସ ଡ୍ରାଇଭର ଓ ଆଶାକର୍ମୀ ପ୍ରସୂତିର ସମ୍ପର୍କୀୟକୁ ପ୍ରଭାବିତ କରିଥିଲେ। ଯୋଜନା ମୁତାବକ ଗାଡ଼ି ଚାଳକ 102 ଆମ୍ବୁଲାନ୍ସକୁ ପ୍ରସୂତି ବିଭାଗୀୟ ଚିକିତ୍ସାଳୟ ନିକଟରୁ ସାମାନ୍ୟ ଦୂରରେ ରଖିବା ପରେ ଗାଡ଼ିରୁ ପ୍ରସୂତି ଓହ୍ଲାଇଥିଲେ। ଏହି ସମୟରେ ସେଠାରେ ନର୍ସିଂହୋମ ପକ୍ଷରୁ ଏକ ଅଟୋ ପହଞ୍ଚିଥିଲା। ଏଥିରେ ଆଶାକର୍ମୀ ଅନ୍ୟ ଜଣେ ଦଲାଲ ମେଡିକାଲ ପରିସରରୁ ନର୍ସିଂହୋମକୁ ନେଇଯାଇଥିଲେ ପ୍ରସୂତିଙ୍କୁ। ଏ ସମ୍ପର୍କରେ ପ୍ରସ୍ତୁତ ଭିଡିଓ ସହିତ ସିଡିଏମ୍ଓଙ୍କ ନିକଟରେ ଅଭିଯୋଗ ହେବା ପରେ ସିଡିଏମ୍ଓ ଏହି ଘଟଣାକୁ ତଦନ୍ତ କରିବାକୁ ଉର୍ମିଳା ମିଶ୍ର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ଆମ୍ବୁଲାନ୍ସ ଡ୍ରାଇଭରକୁ ନିଲମ୍ବନ ଓ ପୋଲିସ ଦ୍ୱାରା ଦଲାଲକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।